ଆଉ ବାକି ରହିଲା, ସମସ୍ତେ ଚାହୁଁଛନ୍ତି ରୂପା, ପିଣ୍ଟୁ, ଖୁସିଙ୍କ ଭଳିଆ ମୋର ବ୍ଲଗ୍ଟା ହେଇଯାଉ। ଆଉ ମୁଁ ଚାହିଁଲେ ବି ଦେଖନ୍ତୁ ଆଜ୍ଞା, ମୁଁ ସେମିତିଆ କରିପାରିବିନି, କାହିଁକିନା ସେମାନଙ୍କର ଆକ୍ଟିଂ ଷ୍ଟାଇଲ୍ ଅଲଗା, ସେମାନେ ଅଲଗା ଟାଇପ୍ର, ତାପରେ ଏକ୍ସିଲେଣ୍ଟ ତାଙ୍କର ବ୍ଲଗ୍। ତ ମୁଁ କ'ଣ, ଯିଏ କେହି ବି ଚାହିଁଲେ ସେମାନଙ୍କ ଭଳିଆ ହେଇପାରିବ ନାହିଁ ବୁଲିବା ପାଇଁ।
ନା, ମୁଁ ଆସୁଛି ନା।
ଆଉ ବୋଉ ତ ନାହିଁ, ଆଉ ବୋଉ ଥିଲେ ଏତେ ଗୋଡ଼ ତଳେ ଲାଗିନଥାନ୍ତା। ଖରାରେ ମାଉସୀ କେମିତି ଆଇଲ?
ନା ମ, ଖରା।
ଏଇଟା ମାଉସୀଙ୍କ ପାଇଁ ଚା ହଉଛି। ଏଇ ଏଇ ମା ଆଇଛନ୍ତି, ଯା ଜୁହାର ହବୁ, ଯା ଯାଉନୁ। ନା, ପାପୁ ଭାଇ ହେରିକା ବି ଦେଖିଦେବେ ସମସ୍ତେ, ଯିଏ ଦେଖୁଥିବେ ମାଉସୀକି ଦେଖିଦିଅନ୍ତୁ। ପାପୁ ଭାଇ ଯଦି ଦେଖୁଥିବ, ମାଉସୀକି ଏଇ ଦେଖ ଭଲସେ। ଯିଏ ବି ଦେଖୁଥିବେ, ମାଉସୀକି ଦେଖିଦେବେ, ବହୁତ ଦିନ ପରେ ଆଇଲେ। ବୁଝୁଥିଲେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ମୁଁ କଥା ହେଲି, ପଚାରୁଥିଲେ ସମସ୍ତଙ୍କର କଥା। ହଁ, ସମସ୍ତଙ୍କ କଥା ପଚାରୁଥିଲେ। ଆଉ ସନ୍ତୋଷ ବାହା ହେଲାଣି ନା ନାହିଁ, ସମସ୍ତଙ୍କର ଡିଟେଲ୍ସ ସେ ପଚାରନ୍ତି। ମୁଁ କହିଲି, ଆଉ ତମେ ତ ଧନୀ ଲୋକ, ପୁରା ରିଚ୍ ହେଇଯାଇଛନ୍ତି ଏବେ ପାପୁ ଭାଇ, ମାନେ ଲକ୍ଷେ ଲକ୍ଷରେ ଖେଳୁଛନ୍ତି।
ସବୁ ଭଗବାନ ଠାକୁର ତାଙ୍କୁ ଦେଇଛନ୍ତି।
ହଁ, ସବୁ ଭଗବାନଙ୍କର ଇଚ୍ଛା। ସିଏ ତ କେବେ କାହାର କ୍ଷତି କରିନାହାନ୍ତି, ତାଙ୍କର କାହିଁ ଭଗବାନ କ୍ଷତି କରିବେ? ଭାରି ଭଲ ଲୋକ ସିଏ। ସେ ଭାଉଜ ବି ଭଲ। କିଏ?
ତମେ।
ମୁଁ କିଏ ଜାଣି, ମୁଁ କ'ଣ ମୁଁ
କିଏ ସନ୍ତୋଷ?
କାହିଁକି ବାହାଘର କରିଦବ, ବୋଉ ନେଇ ଆସିବ ଆଉ।
ଇଏ କଣ କହିଲ, ଗୋଟେ କଥା ନାହିଁ ନା, ଗୋ କନିଆ ଭୂମି। ଏ ନଡ଼ିଆ ପାଣି ସେଇଟା ଏଇ ଆମ ଗଛ ନଡ଼ିଆ।
ଏଇ ମାକୁ ନମ ହଉନୁ।
ଏଗୁରା ସେ ଶିଖିନି।
ସରି, ତ ମୁଁ ଯେତିକି ପାରିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କରେଇ ପାରିବି ଯେତିକି, ତ ମୁଁ କରେଇବି। ଆଉ ବାକି ରହିଲା, ଆପଣମାନଙ୍କର ବ୍ଲେସିଂ ସବୁବେଳେ ମୋ ସହିତ ରହୁ। ଆଉ ପ୍ଲିଜ୍ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୋର ଲାଇଫଟା, ମୋର ଲାଇଫ୍ ଷ୍ଟାଇଲ୍, ମୋର ଲାଇଫ୍ ସବୁକିଛି ମୋର ଏଇ ସବସ୍କ୍ରାଇବର ମାନଙ୍କର। ତ ଆପଣମାନଙ୍କର ବିନା ସହଯୋଗରେ ମୁଁ ବି ଆଗେଇ ପାରିବିନି। ତ ଏମିତି ଗୋଟେ ଖୁସିରେ କରୁଛି। ଆଉ ଯେହେତୁ ମୋର ଗୋଟେ ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, ସେଟା ବି ବନ୍ଦ ହେଇଗଲା କେବଳ ମୁଭି ଛାଡ଼ି ଛାଡ଼ିକି। ତ ସେଇ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ ମୁଁ ବି କ୍ଷମା ମାଗି ନେଉଛି ଯେ ସେମିତି କିଛି ରିଜନ୍ ନଥିଲେ ମୁଁ ଏଇ ଯେଉଁ MKS Odia ଚ୍ୟାନେଲକୁ ବ୍ଲଗ୍ସରେ ପକେଇ ନଥାନ୍ତି। ଯେହେତୁ କାହିଁକିନା ଗୋଟେ ଚ୍ୟାନେଲ୍ ମୋର ଅଲରେଡ଼ି ବନ୍ଦ ହେଇସାରିଛି ଷ୍ଟ୍ରାଇକ୍ ଖାଇକି, ତ ମୁଁ ଆଉ ଚାହୁଁନି ଡାଇରେକ୍ଟରମାନଙ୍କର ଜାଳା ସହିବାକୁ ହେଲା। ତ ସେମାନଙ୍କର ମୁଭି ଚ୍ୟାନେଲ୍ ଗୁଡ଼ା, ତାଙ୍କର ମୁଭିକି ଅପଲୋଡ଼ କରିକି ମୁଁ ଯେଉଁ ଲସ୍ ଖାଇଛି, ମୁଁ ଆଉ ସେକେଣ୍ଡ ଟାଇମ୍ ଚାହୁଁନି। ତ ଆପଣମାନେ କ୍ଷମା କରିଦେବେ। ଆଉ ଗୋଟେ ମାତ୍ର ରିକ୍ୱେଷ୍ଟ ଯେ ମୋର ଏଇ ବ୍ଲଗ୍ ଚ୍ୟାନେଲଟାକୁ ଆପଣମାନେ ଆକ୍ସେପ୍ଟ କରନ୍ତୁ, ଭ୍ୟୁ କରନ୍ତୁ ଆଉ।